ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଶୁଣୁଥିଲେ ସହଯୋଗୀ ଶ୍ରୀଯୁକ୍ତ ପଦ୍ମନାଭ ତ୍ରିପାଠୀ ଶର୍ମାଙ୍କ ମୁଖରୁ ସୁନ୍ଦର କଥା ପ୍ରବାହ। ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଚତୁଃପାର୍ଶ୍ୱ, ଶ୍ରୀମନ୍ଦିରର ଚତୁଃପାର୍ଶ୍ୱର ଦର୍ଶନ ବଡ଼ ଆନନ୍ଦ ମନରେ। ପଶ୍ଚିମ ଦ୍ୱାର ପଟେ ଭକ୍ତ ଚାଲି ଚାଲିକି ବଡ଼ ଖୁସି ମନରେ ଯାଉଛନ୍ତି। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆଜି ମହାପ୍ରଭୁଙ୍କୁ ଦର୍ଶନ। ଆହା, ଇଏ ଗୋଟେ ବଢ଼ିଆ ଦୃଶ୍ୟ ଦେଖୁଛନ୍ତି, ଭକ୍ତମାନେ ଯାଉଛନ୍ତି ଆସୁଛନ୍ତି, ଚାଲିଛି ଗୋଟେ ମାନେ ଦର୍ଶନର ଆଉ ସନ୍ଧ୍ୟା ସମୟରେ ଗୋଟେ ଆନନ୍ଦଦାୟକ ପରିବେଶ ଇଏ। ଏପଟେ ମଧ୍ୟ ରହିଛି ଯେମିତି ଭକ୍ତମାନେ ଖରାରେ ବା ବର୍ଷାରେ ଯେମିତି ଓଦା ନ ହେବେ, ଏଇ ଯେଉଁ ଟିଣ ଲମ୍ବା ଦେଖାଯାଉଛି, ପଶ୍ଚିମ ଦ୍ୱାର ପଟର ଦୃଶ୍ୟ। ଦକ୍ଷିଣରୁ ପଶ୍ଚିମକୁ ଆସୁଥିବା ଏ ରାସ୍ତା ଆଉ ଏପଟେ ପଶ୍ଚିମରୁ ଦକ୍ଷିଣକୁ ଯାଉଥିବା ରାସ୍ତାର ଦୃଶ୍ୟ ଆପଣ ଦେଖୁଛନ୍ତି। ଭକ୍ତ ଅତି ଖୁସିରେ ଯାଉଛନ୍ତି। ମା, ସେ ମୋବାଇଲଟା କାହିଁ ସେମିତି ଧରିଛ? ସମୁଦ୍ର କୂଳରେ ଧରି ମୋବାଇଲ କି କ'ଣ? ହଁ, ମୋବାଇଲଟା ଏଡ଼େ ବଡ଼ ସିଲଟଟା, ଆଉ ସମୁଦ୍ର କୂଳରେ କେବେ ଏମିତି ଯିବନି। ହଁ, କିଏ ଗୋଟେ ଥିବ ସିଧାସଳଖ ଧଡ଼ କିନ୍ତୁ ଧରିବ, ଦୌଡ଼ିବ। ଆଉ କ'ଣ କରିବା, ତ ଅଛନ୍ତି କିଛି ଉତୁପାତିଆ, ତାଙ୍କୁ କ'ଣ, ତାଙ୍କୁ ସେ ତ ସେଇଆ ମହାପ୍ରଭୁ ମୁଣ୍ଡିଆ ମାରିକି ଆସୁଛନ୍ତି, ଆଉ ମୋଟେ ନୁହଁ। ବଡ଼ ସୁନ୍ଦର ଭାବରେ ପତିତପାବନଙ୍କ ପାଖରେ ହାତ ଟେକି ଦେଇଛନ୍ତି ଭକ୍ତ। ବଡ଼ ଦେଉଳକୁ ଆମେ ଦେଖୁଛେ ଏବଂ ବଡ଼ ଦେଉଳକୁ ଦର୍ଶନ କରିବା ସହିତ ପତିତପାବନ ମହାପ୍ରଭୁଙ୍କୁ ଦର୍ଶନ କରୁଛେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ। ଆଜି ଗର୍ଭ ଉଦକ ବନ୍ଦାପନା, ମହାପ୍ରଭୁଙ୍କର ଜେଉଡ଼ ଭୋଗ, ବହୁତ ନୀତି ଅଛି ଆଜି। ଏସବୁ ରାତ୍ରିକାଳୀନ ନୀତି। ରାତିରେ ଆଜି ସେ ଗର୍ଭକୁ ବନ୍ଦାପନା କରିବେ। ଦେବତାମାନେ ସ୍ତୁତି କରିଛନ୍ତି ଗର୍ଭକୁ, ଗର୍ଭସ୍ତୁତି ସ୍ୱତନ୍ତ୍ର ଶ୍ରୀମଦ ଭାଗବତରେ, ଯାହାକି ମା ଦେବକୀଙ୍କୁ ଏ ଧନ୍ୟ ମାନେ ଏଇଠି ଗୋଟିଏ କଥା ହେଉଛି, ମା ଦେବକୀଙ୍କୁ ଯେ ଧନ୍ୟବାଦ ଅର୍ପଣ କରିଛନ୍ତି ଦେବତାମାନେ, ତୁମେ ମହାପ୍ରଭୁଙ୍କୁ ଗର୍ଭରେ ଧାରଣ କରିଛ। ଆଉ ଏପଟେ ଆପଣ ଦେଖୁଛନ୍ତି ଭେଟ ମଣ୍ଡପ, ଭେଟ ମଣ୍ଡପ ସହିତ ରୋଷେଇ ଘର ପଟ ଦୃଶ୍ୟ। ଆଉ ସୁନେଲି ମେଘନାଦ ପ୍ରାଚୀର, ମେଘନାଦ ପ୍ରାଚୀର ସୁନେଲି ରଙ୍ଗ ହେଇଯାଇଛି, ସୁନାର ରଙ୍ଗ ଏଠି ଫିକା ପଡ଼ିଯାଉଛି। ରୋଷେଇ ଶାଳ ପଟ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଘରେ ଘରେ ଆଜି କ'ଣ ନା ଖୁଦୁରୁକୁଣୀ ହୁଳହୁଳି ଶୁଭୁଛି। ଗାଁ ଗହଳିରେ ଆସିଲା ବେଳେ ଖୁଦୁରୁକୁଣୀ ବହି ଗୀତ ଶୁଭୁଛି। ତେବେ ଆମେ କ'ଣ କରିବା? ପୂଜା ଦେଖିବା, ମହାପ୍ରଭୁଙ୍କୁ ଦେଖିବା, ଏପଟେ ରୋଷେଇ ଘର ଦେଖିବା, ତା ସହିତ ଏପଟେ ମଧ୍ୟ ଆପଣ ଦେଖୁଛନ୍ତି ଗୋଟେ ମନ୍ଦିର। ଆଉ ଏପଟେ ଭକ୍ତମାନେ ମଧ୍ୟ। ଆରେ, ଛୁଆଟା କୁଆଡ଼େ ଏକୁଟିଆ ଦୌଡ଼ୁଛି ରେ? କିଏ ତୋ ସାଙ୍ଗରେ ଆଗରେ କୋଉଠି କିଏ ଅଛନ୍ତି? ଆଁ, କ'ଣ ଏକୁଟିଆ ସେ ଦୌଡ଼ିଗଲା, କୁଆଡ଼େ ରହିଗଲା ସେଇଠି? ଛୋଟ ପିଲା, ଛୋଟ ପିଲାଙ୍କ ସେଇ କଣରେ ଏକୁଟିଆ ଏକୁଟିଆ କେତେ ବାଟ ଦୌଡ଼ିଗଲାଣି ସେ ଛୋଟ ପିଲା। ହଁ, ତବେ କ'ଣ ଦୁନିଆ ବାଟ ଦୌଡ଼ିକି ଯାଉଛି। ଛୋଟ ପିଲାଙ୍କୁ କେବେ ହାତ ଛଡ଼ା କରନ୍ତୁ ନାହିଁ। ଆଉ ଯେ ଶେଷକୁ ସେ କ'ଣ କହିବ, ବାସ୍ ଦେଖିଦେଲି ଦେଖିଦେଲି ଦେଖିଦେଲି। ଆଜି ଗୋଟେ କଥା ସତରେ ଆଜିର ବିଷୟବସ୍ତୁଟି ଆପଣମାନଙ୍କର ମନ ଛୁଆଁ ହେବ ବୋଲି ଆଶା କରାଯାଉଛି। ଶୁଖିଲା ଭୋଗ ଧରିଛନ୍ତି ଭକ୍ତ, ଆପଣ ଦେଖୁଛନ୍ତି, ଦେଖିଲେ ତ? ହଁ, କହୁନାହାନ୍ତି ଦେଖିଦେଲି। ହଁ, ଏପଟେ ଇଏ ଗୋଟେ କ'ଣ ଆମେରିକା ଗଞ୍ଜି, ବାସ୍ ବଢ଼ିଆ ଏଟି ଲେଖା ହେଇଛି ଆଗରେ ଗୋଲ ବୁଲିକି ଏ ବିଭିନ୍ନ ପ୍ରକାର ମହାପ୍ରଭୁ। ଆପଣ ଚିନ୍ତା କରନ୍ତୁ ଆମ ମହାପ୍ରଭୁ କେତେ ଦୟାଳୁ, କେତେ ଉଚ୍ଚରେ। ବାସ୍ ଏବେ ଆମେ ଆସିବା, ଦେଖିଦେଲି ଦେଖିଦେଲି, ଏ ଯେଉଁ କ'ଣ କ'ଣ ଦେଖିଲା କିଏ ସେ କ'ଣ ଦେଖିଲା? ସମସ୍ତେ ଆସିଲେ ଚକା ଆଖି ଦେଖିଦେଲା ପରେ କ'ଣ ମୁଁ ଦେଖିଦେଲି ଦେଖିଦେଲି। ସିଏ ଯଦି ସେପଟେ ଗୋଟେ କଣରେ ଅଛି, କ'ଣ ଦୀପକ ବାବୁ ଦେଖିଦେଲ? ଆଜ୍ଞା ଆଜ୍ଞା, ଦେଖିଦେଲି ଦେଖିଦେଲି। ହଁ, ସେ ଯିଏ ଏପଟେ ଆରେ ରୋଷେଇ ଘର ପଟେ ଦେଖିଲି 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 ଦେଖିଦେଲି ଦେଖିଦେଲି। ସମସ୍ତେ ଯିଏ ଅର୍ଥ ମହାପ୍ରଭୁ ଗୋଟିଏ ଜାଗାରେ, କିଏ କେଉଁ କଣରେ, କିଏ ବହୁତ ଦୂରରେ, ଯୋଉଠି ରହିଲେ ବି ସେ କହିଲେ ଆମେ ଦେଖିଦେଲୁ। ଆରେ ମାନେ କ'ଣ? ପ୍ରକୃତରେ ଯିଏ ଯାହା ଦେଖନ୍ତୁ ନ ଦେଖନ୍ତୁ, ମହାପ୍ରଭୁ ସବୁ ଦେଖୁଛନ୍ତି। ଆଜି ମଙ୍ଗଳବାର, ହଁ ମଙ୍ଗଳବାର, ରବିବାର ମଙ୍ଗଳାଙ୍କ ଓଷା ତପୋଇ ରବିବାର। ଆପଣ କିଛି କହିବେନି? ମଙ୍ଗଳବାର କହିଲେ କ'ଣ ଏଗୁଡ଼ା କି କଥା? ସନ୍ଧ୍ୟାବେଳେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଆଉ ଦିନ ଯାକ ମାନେ ଖୁସିବାସିରେ ଆମେ ଦିନ କାଟିବା ନା ଆଉ। ତେବେ ଆଜି ରବିବାର ଖୁଦୁରୁକୁଣୀ ଓଷା ହୁଳହୁଳି ଚାଲିଛି, ତପୋଇ ବହି ପଢ଼ା ଚାଲିଛି, ମଙ୍ଗଳାଙ୍କ ଓଷା ବହି। କମ୍ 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 କାଲ କାଲା କଟ କଟ ବଦନା କମ୍ପମାନା କରାଲି, ଖମ୍ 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 ଖଡ଼ଗ ହସ୍ତା ଖରତର ନୟନା ଖଣ୍ଡ ଚନ୍ଦ୍ରୋର୍ଧ୍ୱମୌଲି, ଗମ୍ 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 ଗର୍ଜୟନ୍ତି ଗିରିବରତନୟା ଗର୍ବ ଗମ୍ଭୀର ଘୋଷା, ଘମ୍ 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 ଘର ଘରାଗ୍ନି ଘନ ଜଘନ କବରା ପାତୁ ମାಂ ଘୋର ରୂପା। ଯୋଉ ଦେବୀ ମହାକାଳୀ ସ୍ୱରୂପା, ମହାକାଳୀ, ଯାହାଙ୍କ ମୁଖ ଗହ୍ୱରରୁ କଟକଟ ଶବ୍ଦ ଜାତ ହୁଏ, ଦୁର୍ଦକ୍ଷମାନଙ୍କୁ, ରାକ୍ଷସମାନଙ୍କୁ, ଦୁଷ୍ଟମାନଙ୍କୁ ବିନାଶନ କରିବା ପାଇଁ ଯେ କମ୍ପିତା, ଯେ ସଦା ସର୍ବଦା ଭୟଙ୍କରୀ, ଯେ ହାତରେ ସେମାନଙ୍କୁ ଦମନ କରିବା ପାଇଁ ଖଡ଼ଗ ଧାରଣ କରିଛନ୍ତି। ଆମେ ତୋରଣ ଲକ୍ଷ୍ମୀକି ଦେଖୁଛେ ସିଂହଦ୍ୱାରେ। ଯିଏ ଚଞ୍ଚଳ ନେତ୍ରା, ତେଣୁକରି ମାଙ୍କର ଅନ୍ୟ ନାମ ମଧ୍ୟ ଚଞ୍ଚଳା। ମା ମହାଲକ୍ଷ୍ମୀଙ୍କର ଗୋଟିଏ ସ୍ୱତନ୍ତ୍ର ନାମ ଚଞ୍ଚଳା। ଯାହାଙ୍କ ମସ୍ତକରେ ଖଣ୍ଡଚନ୍ଦ୍ର ଶୋଭିତ, ଯିଏ ଗର୍ଜନରତା ହିମାଳୟ କନ୍ୟା, ଯେ ଗର୍ବରେ ଗମ୍ଭୀର ଧ୍ୱନି କରନ୍ତି ଏବଂ ଘର ଘର ଶବ୍ଦରେ ଯେ ଅଗ୍ନି ଉଦ୍ଗୀରଣ କରନ୍ତି, ଯାହାଙ୍କର ଜଙ୍ଘ ନିବିଡ଼ ଏବଂ ଯେ ଭୟଙ୍କର ରୂପିଣୀ, ସେ କାଳୀ ଆମକୁ ରକ୍ଷା କରନ୍ତୁ। ଆଜି ସ୍ତପୋଇ ଓଷା, ମା ମଙ୍ଗଳାଙ୍କ ଓଷା, ମା ମଙ୍ଗଳାଙ୍କୁ ସମସ୍ତେ ପୂଜା କରୁଛନ୍ତି। ତେବେ ଆଜି ଏତେ ସୁନ୍ଦର ଆପଣ ଦେଖୁଛନ୍ତି, ସନ୍ଧ୍ୟା ସମୟରେ ଏପଟେ ମାଙ୍କୁ ଦେଖୁଛନ୍ତି, ସେପଟେ ବାପାଙ୍କୁ ଦେଖୁଛନ୍ତି, ଅରୁଣ ସ୍ତମ୍ଭଟି ମଝିରେ। ଭଲ କଥା ନୁହଁ? ଆଁ ଇଏ ମହାପ୍ରଭୁଙ୍କର କଥା ଯଦି ଆପଣ ଦେଖିବେ, ଜଗନ୍ନାଥ ବାସ୍ତବରେ କିପରି ଏହାର ଜନ୍ମ ହୋଇଲା କିଏ ସେ କହିବ ତଥ୍ୟ କରି, ଦେବତା ସବୁ ତ ପରେ ହେଲେ ଜାତ, କେ କହିବ ଏହା ହେଲା କିପରି। ଯେତେ ଦେବତା ସବୁ ଜଗନ୍ନାଥଙ୍କ ପରେ। ଆଦ୍ୟେ ଯେ ଥିଲେ ସିଏ ବାନକେ, ରଚିଲେ ବିରାଟ ଏହି ଜଗତେ, ନୟନ ଯାହାର ଦେଖଇ ବିଶ୍ୱ, ସେ ଜାଣଇ ବୋଲି କିବା ପରତେ। ନୟନ, ଇଏ ନୟନ ସାରା ଜଗତକୁ ଦେଖୁଛି। ସେଥିପାଇଁ କଥା ଆସିଛି କ'ଣ, ଯେଣୁ ଗୋଟିଏ କଥାରେ ଯିଏ ଯେତେବେଳେ ଦେଖିଲା ବାସ୍ ଦେଖିଦେଲି ଦେଖିଦେଲି। ତେଣୁ ଏଠି ମହାପ୍ରଭୁଙ୍କ କଥାକୁ ଯେତେବେଳେ ଦେଖାଯାଏ, ବାସ୍ତବରେ ଗୋଟେ କଥା ଅଛି। ଜଣେ ଭକ୍ତ, ଆମେ କି ଖୁଦୁରୁକୁଣୀ ପୂଜା କରୁଛେ, କିଏ ଦିନ ଯାକ ଆଜି ଉପାସ କରିବା, ଆଜି ଉପାସ କରିଛେ, ଅନେକ ଝିଅମାନେ ସବୁ ଉପାସ କରିଛନ୍ତି। ଆରେ ଆସନ୍ତାକାଲି ଯିଏ ଟାଉନରେ ଯଦି ରହିକି ମା କହିଥିବେ, ପୁରୁଣା କାଳିଆ ମା ହେଇଥିବେ, ଆଲୋ ଝିଅ ଟିକେ ଉପାସ କରୁନୁ ନା, ହଁ ଉପାସ କରିବି ମୁଁ, ମନୁ ମନ ଉପାସ କରିବି। ତା ପରଦିନ ଯଦି ଟାଉନରେ ରହିଥିବେ କ'ଣ କରିବେ? ପିଜା ବର୍ଗର ମଗେଇ ଖାଇବ। ଭାଇ କାହିଁ ଉପାସ କରୁଛ, କିଏ କହିଛି ତମକୁ? ହଁ ପାଟିଟା କାଲି ଦିନ ଯାଏ କିଛି ଖାଇନି ଆଉ। ଆରେ ୟା ମାନେ କ'ଣ? ତା ମାନେ ତମେ ଖାଉଥିଲ, ଉପାସ କରିନଥିଲ। ଗାଁ ଗହଳିରେ ବଢ଼ିଆ ବଢ଼ିଆ କାଲି, କିନ୍ତୁ ଏହା ହେଉଛି କାଲି ସୋମବାର। କାଲି ସୋମବାର ପୁଣି ଜନ୍ମାଷ୍ଟମୀ ପଡ଼ିଗଲା। ତେଣୁ କାଲି ଆଉ କୌଣସି ପ୍ରକାରେ ତାମସିକ ଦ୍ରବ୍ୟ ଯେମିତି ନ ଆସେ। ଆଉ ଯେଉଁମାନଙ୍କର ନହେଲେ ନ ଚଳେ ସେମାନେ ବି ଟିକେ ସଂଯମ ଅବଲମ୍ବନ କରନ୍ତୁ। ଆଜି ଗର୍ଭ ଉଦକ ବନ୍ଦାପନା ମହାପ୍ରଭୁଙ୍କର। ବାସ୍ତବରେ ଗର୍ଭକୁ ବନ୍ଦାପନା କରିବା, ଜେଉଡ଼ ଭୋଗ ବା ଜେଉଟ ଭୋଗ ଦୁଇଟି ଯାକ କଥା ଆସିଛି। ତେଣୁ ଏଠି ଆପଣ ଦେଖିବେ, ଯଦି ଆମେ ଉଦ୍ଦେଶ୍ୟ ଦୃଢ଼ମୂଳକ ରଖିବା, ଆମେ ମହାପ୍ରଭୁଙ୍କୁ ନିଶ୍ଚିତ ପାଇବା। ଆମେ କ'ଣ ପାଇବା, ମହାପ୍ରଭୁ ଆମକୁ ଖୋଜିବେ। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଭକ୍ତମାନେ ଭଗବାନଙ୍କୁ ଖୋଜନ୍ତି। ଭକ୍ତମାନେ ଭଗବାନ ଖୋଜନ୍ତି ନା? କିନ୍ତୁ ଭକ୍ତର ଯଦି ଭକ୍ତିଭାବ ପ୍ରାବଲ୍ୟତା ଆସିଯାଏ, ସିଏ କହିବ ମୁଁ ଖୋଜିବା ଦରକାର ନାହିଁ, ମୁଁ ଏଇଠି ବସିକି ତାଙ୍କୁ ଧ୍ୟାନ କରୁଛି, ଜପ କରୁଛି, ମୋ ମନ ମୁଁ ଡାକୁଛି। ଭଗବାନ ଭକ୍ତର ଡାକ ସହି ନପାରି ତା ପାଖରେ ଆସି ପହଞ୍ଚି ଯାଆନ୍ତି। ଅର୍ଥ ଏଠି କ'ଣ ନା, ଏଇଠି ଦେଖନ୍ତୁ, ଆମେ ଏଇଠି ବସିଛେ, ଚକା ନୟନକୁ ଦେଖୁଥିଲେ, ମା ତୋରଣ ଲକ୍ଷ୍ମୀ ଦେଖୁଥିଲେ, ବଡ଼ ଦେଉଳ ନୀଳଚକ୍ର ବାନାକୁ ଦେଖିଲେ। କ'ଣ ହେଲା? ଏପଟେ ଗୋଟିଏ ବୃକ୍ଷ କେଡ଼େ ସୁନ୍ଦର ଭାବରେ ଏ ପତ୍ର ଅତି ଧୀର ପବନରେ ବି ଇଏ ଦୋହଲିବ। ଏଇ ପତ୍ରଟି, ଏଇ ଗଛଟି ଯେତେ ସ୍ଥିର ପବନ ହେଲେ ବି ସେ ପତ୍ରଟି ଦୋହଲୁଥିବ। ଆଉ ସେତେବେଳେ ଜୋରରେ ଦୋହଲେ ଜାଣିବ ଯେ ପବନ। ଏପଟେ ମଧ୍ୟ ବାନା ଉଡ଼ୁଛି। ମେଘନାଦ ପାଚିରି କ'ଣ ଆଜି ସୁନାର ପାଚିରି ହେଇଯାଇଛି। ହଁ, ଆଜି ସୁନା ଭ୍ରମ ସୃଷ୍ଟି କରୁଛି, ସୁନାର ଭ୍ରମ ସୃଷ୍ଟି କରୁଛି ଏ ପାଚିରି ଆଲୋକମାଳାରେ। ଏମିତି ଯେଉଁ ଗଛ ଦେଖୁଛେ, ଏମିତି ଗୋଟେ ତିନ୍ତୁଳି ଗଛଟିଏ ଥିଲା, ତେନ୍ତୁଳି ଗଛ ବା ତିନ୍ତୁଳି ଗଛ ବା କଇଁଆ ଗଛ ବା ଇମିଲିକା ପେଡ଼ ଇମିଲି। ସେ ଗଛ ମୂଳରେ ବସିକି ଜଣେ ଭକ୍ତ ଭଗବାନଙ୍କର ଭଜନ କରୁଛନ୍ତି। ହେ ମଧୁସୂଦନମ ଜୟ ମଧୁସୂଦନମ ଜୟ ଜୟ ମଧୁସୂଦନମ, ହେ ମଧୁସୂଦନମ ଜୟ ମଧୁସୂଦନମ ଜୟ ଜୟ ମଧୁସୂଦନମ, କେଶବ କଂସାରୀ ହରି ବଳି ଦ୍ୱାରେ ବାମନମ, କେଶବ କଂସାରୀ ହରି ବଳି ଦ୍ୱାରେ ବାମନମ, ହେ ମଧୁସୂଦନମ ଜୟ ମଧୁସୂଦନମ ଜୟ ଜୟ ମଧୁସୂଦନମ। ସିଏ ତାଙ୍କର ଭଜନ କୀର୍ତ୍ତନ ଲାଗିଛନ୍ତି।
ଜୟ ଜଗନ୍ନାଥ ଭାଇ।
ସେଇ ବାଟେ ଯାଉଛନ୍ତି ନାରଦ। ନାରଦ କହିଲେ ଯା ଆଉ ଯୋଉଠି ଭଜନ କୀର୍ତ୍ତନ ଚାଲିଥିବ ସେଠି ନାରଦ ଆଉ ସମ୍ଭାଳି ପାରିବେନି। ନାରଦ ପହଞ୍ଚିଗଲେ, କଣ ବାପା ଭଲ ଅଛ? ଆଜ୍ଞା ଆଜ୍ଞା, ନାରଦ ମୁନି କହି ପ୍ରଣାମଟିଏ କଲେ। ତେଣୁ ଯେତେବେଳେ ପ୍ରଣାମ କଲେ, ସେ ଜାଣିଛନ୍ତି ନାରଦଙ୍କର ଆଉ ଗତି କୁଆଡ଼େ। ତିନି ପୁରେ ମୋର ଗତି କାହାକୁ ନଥାଏ ଭୀତି, ତିନି ପୁରେ ମୋର ଗତି କାହାକୁ ନଥାଏ ଭୀତି। ନାରଦଙ୍କ କଥା ଇଏ। ସତ କଥା କହି କହି ବିଷ୍ଣୁ ନାମ ଗାଇ ଗାଇ ନାରଦ ବୀଣା ବଜାଏ। ନାରଦ ବୀଣା ବଜାନ୍ତି କେମିତି? ତାଙ୍କ କଥା ସତ, ସେ ସତ କଥା ହିଁ କୁହନ୍ତି। ସେ ଦେବତା ହୁଅନ୍ତୁ ଦାନବ ହୁଅନ୍ତୁ, ସେ ସତ କଥାଟି କୁହନ୍ତି। ନାରଦ ବୀଣା ବଜେଇ ବଜେଇ ଯାଆନ୍ତି। ତେଣୁ ଇଏ ଯେଉଁ ଭକ୍ତଟି ବସିଥିଲେ ତେନ୍ତୁଳି ଗଛ ମୂଳେ, ଜପ କରୁଥିଲେ, ନାମ କୀର୍ତ୍ତନ କରୁଥିଲେ, କହିଲେ ଆପଣ ତାହେଲେ ନିଶ୍ଚିତ ଭଗବାନଙ୍କ ପାଖକୁ ଯାଉଛନ୍ତି ନା? ହଁ ଯାଉଛି। କ'ଣ ହେଲା କି? ଆଉ ଭଗବାନଙ୍କ ପାଖକୁ ତ ଯାଉଛି, ଆଉ କ'ଣ? କାହିଁ ତମର କ'ଣ କିଛି ନା? ଆଜ୍ଞା ମୋ ପାଇଁ ଟିକେ ଦୟା କରିବେ। ଆରେ ତୁମ ପାଇଁ କ'ଣ ଦୟା କରିବି? ମୁଁ କ'ଣ ଦୟା କରିବି? ଆରେ ମୁଁ ତ କାହା ଦୟାର ପାତ୍ର। ନା ନାଇଁ ନାଇଁ, ଆପଣ କରିପାରିବେ ନା? ହଉ ତାହେଲେ କ'ଣ କରିବି କହୁନ, କହ କ'ଣ କରିବି? ନା ଟିକେ ମହାପ୍ରଭୁଙ୍କୁ ପଚାରିବେ ସେ ମୋତେ କେବେ ଦର୍ଶନ ଦେବେ। ନାରଦ କହିଲେ ପଚାରିବି ଦର୍ଶନ। ହେଇ ଚାଲିଛି କୀର୍ତ୍ତନ, ଦେଖୁଛନ୍ତି ଖୋଳ ବାଜୁଛି। ଖୋଳ କେତେ ସୁନ୍ଦର ବଜାଉଛନ୍ତି ଆପଣ ଦେଖୁଛନ୍ତି। ଧିକଡ଼ ଧାନି ଗଦି ଘନ ଧିକଡ଼ ଧାନି ଦା, ଧିକଡ଼ ଧାନି ଗଦି ଘନ ଧିକଡ଼ ଧାନି ଦା। ଇଏ ନା ଇଏ ବୋଲଟି ଅଲଗା ପ୍ରକାର ଅଛି କ'ଣ ଯାହା ଲାଗୁଛି। ଆଉ ଧା ତେଟେ ତେଟେ ଧାଗି ତେଟେ ଧୁମା ତେଟେ ଧାଗି ନା ଧା ତେଟେ ଧାଗି ତରଳ ଧୁମା। ଆଉ ସିଏ ତେଟେ ତେଟେ କଲାବେଳକୁ ଇଆଡ଼େ ପୁରା ମହାପ୍ରଭୁ ନାମ ଘର ଏଠି। ଇଏ ନାମ ଘରେ ମହାପ୍ରଭୁ ବସିଛନ୍ତି, ଜଗନ୍ନାଥ ମହାପ୍ରଭୁ ଶ୍ରୀରାମ, ଏଠି ସବୁ ଠାକୁରଙ୍କୁ ଆମେ ଦେଖୁଛେ। ସୁଦର୍ଶନ ମହାପ୍ରଭୁଙ୍କର କ୍ଷୁଦ୍ର ମୂର୍ତ୍ତି, ବୃହତ ମୂର୍ତ୍ତି ଆମେ ଦର୍ଶନ କରୁଛେ। ବା ଚକା ଆଖି ସବୁ ଦେଖୁଛ, ସବୁ ଶୁଣୁଛ। ତମେ ହିଁ ମଙ୍ଗଳା, ତମେ ହିଁ କାଳୀ, ତମେ ହିଁ ବିଷ୍ଣୁ, ତମେ ହିଁ ନାରାୟଣ, ସବୁ ତମେ। ତେଣୁ ନାରଦ କହିଲେ ହଉ ଠିକ ଅଛି, ମୁଁ କହିବାରେ କ'ଣ ଅଛି, ମୁଁ ତ ହେଉଛି ଖବରିଲାଲ। ସମଗ୍ର ଦେବଲୋକରେ ଜଣେ ସାମ୍ବାଦିକ, ସିଏ ହେଉଛନ୍ତି ନାରଦ। ଆପଣମାନେ ଘରେ ବସି ଯଦି ଜୟ ଜଗନ୍ନାଥ ଟିଭି ଦେଖିବାକୁ ପାଉନାହାନ୍ତି, ଆପଣମାନଙ୍କୁ ସବିନୟ ଅନୁରୋଧ, ଆପଣ କେବୁଲ ଅପରେଟରଙ୍କ ସହିତ ଯୋଗାଯୋଗ କରନ୍ତୁ, ତାଙ୍କୁ କୁହନ୍ତୁ। କିଛି କିଛି ଜାଗାରେ ଏମିତି ମଧ୍ୟ ଖବର ମିଳୁଛି, ସେ କହୁଛନ୍ତି ନାଇଁ ଆମେ ଦବୁନି, ବିଭିନ୍ନ ପ୍ରକାର। ଆପଣ ତାଙ୍କୁ କହିଦିଅନ୍ତୁ ଆଜ୍ଞା କେବୁଲ ଆପଣ ଆମର ଜୟ ଜଗନ୍ନାଥ ଟିଭି ଆମର ଦରକାର, ଆପଣ ଦିଅନ୍ତୁ। ସେଥିପାଇଁ ଆପଣ ଯାହା ସନ୍ଧ୍ୟା ଧୂପ ବଢ଼ିଗଲାଣି। ତେଣୁ ଜୟ ଜଗନ୍ନାଥ କିଛି ଅପପ୍ରଚାର ମଧ୍ୟ କରିଦେଉଛନ୍ତି, କାରଣ ତାଙ୍କ ଚ୍ୟାନେଲରେ ଆସୁନି, କେବୁଲରେ ଆସୁନି, ସେ କହିଦେଉଛନ୍ତି ନାହିଁ ଆଜ୍ଞା ମୋଟେ ନୁହଁ। ଆପଣମାନେ ଅନ୍ୟ ଅଡ଼ୋଶୀ ପଡ଼ୋଶୀ ପଚାରୁନାହାନ୍ତି, ଯେଉଁମାନେ ଟାଟା ସ୍କାଏ, ଏୟାରଟେଲ୍, DTH ସବୁ ନେଇଛନ୍ତି ତାଙ୍କୁ ପଚାରୁନାହାନ୍ତି ଦଉଛି କି ନାହିଁ। ତେଣୁ ଆପଣଙ୍କ ଉପରେ ବିଚାର, ପଇସା ଆପଣଙ୍କର, ଦର୍ଶନ ମହାପ୍ରଭୁଙ୍କର ବଡ଼ ଦେଉଳ ଦର୍ଶନ ଆପଣଙ୍କର, ସିଂହଦ୍ୱାର ଦର୍ଶନ ଆପଣଙ୍କର, ପତିତପାବନଙ୍କ ଦର୍ଶନ ଆପଣଙ୍କର, ଏ ରୂପା କବାଟ ଦର୍ଶନ ସନ୍ଧ୍ୟା ସମୟରେ ଫାଳେ ବନ୍ଦ ହେଇଛି, ସେ ଦର୍ଶନ ମଧ୍ୟ ଆପଣଙ୍କର, ଆପଣମାନେ ହିଁ କରୁଛନ୍ତି। ଆଠୁ ଭଳି ଆଉ କ'ଣ ଅଛି? ଏ ଚର୍ମ ନେତ୍ର ପାପ ନେତ୍ର ପବିତ୍ର ହେଇଯାଉଛି। ସତ କଥା, କିଏ କୋଉଠି ବାହାରେ ଅଛନ୍ତି ଆମେ ଦର୍ଶନ କରୁଛେ। ତେବେ ନାରଦ କହିଲେ ବାପା ଠିକ୍ ଅଛି, ମୁଁ ଏ ଖବର ମହାପ୍ରଭୁଙ୍କୁ ଜଣେଇଦେବି। ତେବେ ନାରଦ ଯାଇ ପହଞ୍ଚିଗଲେ ବୈକୁଣ୍ଠପୁରୀରେ। ଶ୍ରୀମନାରାୟଣ ନାରାୟଣ ନାରାୟଣ ଭଜୁ ମନ ନାରାୟଣ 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 ନାରାୟଣ। ମହାପ୍ରଭୁ ସ୍ୱାଗତ କଲେ, ଆସନ୍ତୁ ଦେବର୍ଷି, କ'ଣ ପାଇଁ ଆଗମନର ଉଦ୍ଦେଶ୍ୟ? ନାରଦ କ'ଣ କହିବେ କ'ଣ ସବୁ ଭୁଲି ଯାଇଛନ୍ତି, କିନ୍ତୁ ସେଇ ଲୋକଟି କଥା ମନେ ଅଛି। ସେ ଲୋକଟି ନାମ ଜପ ଯିଏ ନାମ ଜପ କରନ୍ତି, ମହାପ୍ରଭୁଙ୍କ ଭାବରେ ଯିଏ ତଲ୍ଲୀନ ଥାଆନ୍ତି, ତାକୁ ଦେବତାମାନେ ଆଗ ମନେ ରଖନ୍ତି, ଆଗ ମନେ ରଖନ୍ତି। ଆପଣ ଅଧା ପିନ୍ଧିକି କେତେ ଡିସ୍କୋ ଡ୍ୟାନ୍ସରେ ନାଚିଲେ ସେଗୁଡ଼ାକ କେହି ମନେ ରଖନ୍ତିନି, କାରଣ ଆଜିକାଲିର ସେ ନାଚ ମଧ୍ୟ ସେଇଆ, ସକାଳେ ନାଚିଲେ ସନ୍ଧ୍ୟାବେଳକୁ ନାହିଁ, ସେଥିରେ ଆନନ୍ଦ ମିଳେନି। ଆନନ୍ଦ ମିଳେ ମହାପ୍ରଭୁଙ୍କ ଦର୍ଶନରେ। ଆପଣ ଗୋଟିଏ ଜିନିଷ ଆପଣଙ୍କୁ ବାରମ୍ବାର ଖାଇବାକୁ ଦିଆଯିବ, ଖାଇବେ? ଖାଇବେନି। ଗୋଟିଏ ଜିନିଷକୁ ବାରମ୍ବାର ଦେଖିବାକୁ ଦିଆଯିବ, ଅନ୍ୟ ଭୌତିକ ଜିନିଷ ଦେଖିବେ ନାହିଁ।
କିନ୍ତୁ ମହାପ୍ରସାଦ ଯେତେ ଖାଇଲେ ବି ମନ ଭରିବନି, ଆହୁରି ଖାଇବେ। ଜଗନ୍ନାଥଙ୍କୁ ଯେତେ ଦେଖିଲେ ବି ମନ ଭରିବନି, ମୁଁ ଆହୁରି ଦେଖିବି। ଏପଟେ ଆପଣ ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ ଇଏ ଗୋଟେ ସୌନ୍ଦର୍ଯ୍ୟମୟ ଦୃଶ୍ୟ ଏଠି ସବୁ। ବାବା, ଏଠି କ'ଣ ନାମ ଘରେ ନାମ ଚାଲିଛି ଏଠି। ଇଏ ଗୋଟେ ନାମ ଚାଲିଛି ଏ ଜାଗାରେ, ଦେଖୁଛନ୍ତି ଆପଣମାନେ, ନଡ଼ିଆ ଥୁଆ ହେଇଛି। ହଁ, ଏଠି ତ୍ରିନାଥଙ୍କ ମନ୍ଦିର। ତ୍ରିନାଥ ହେ ଅନାଥ ଜନକ ନାଥ, ତ୍ରିନାଥ ହେ ନାଥ ଜନଙ୍କ ନାଥ। ତ୍ରିନାଥ ହେଉଛନ୍ତି ଅନାଥ ଜନଙ୍କ ପାଇଁ ତିନି ତିନିଟା ନାଥ ହେଇଯାଆନ୍ତି ମହାପ୍ରଭୁ। ଯିଏ କହେ ଅନାଥ, ତା ପାଇଁ ମହାପ୍ରଭୁ କହନ୍ତି ଆମେ ତିନି ଜଣ ନାଥ ଅଛୁ। କ'ଣ କହୁଛୁ? ଟିକେରା ଥୁଆ ହେଇଛି, ଏଇ ଯୋଉ ଟିକେରା, ଆକୁ ଟିକେରା କହନ୍ତି, ଏଇ ଯୋଉ ବାଜା ଏପଟେ ଲାଲ। ହଁ, ଦିନହୀନ କି ବର୍ଣ୍ଣିବି, ଦିନହୀନ କି ବର୍ଣ୍ଣିବି ମହିମା ଅନନ୍ତ, ତ୍ରିନାଥ ହେ ନାଥ ଜନଙ୍କ ନାଥ। ଏଠି ଚାଲିଛି କ'ଣ ନା ଆପଣ ଦେଖୁଛନ୍ତି ଟିକେରା ବାଜୁଛି। ଆଉ ହଁ, ସେଠି ଗୋଟେ ବକ୍ସ ଟିକେ ଭଲ ଲାଇଟ୍ ଜଳୁଛି ଦେଖାଯାଉଛି, ଦେଖିଲେ ବିଜ୍ଞାନ ଯୁଗ ପୁରା ଆଗକୁ ଆଗେଇଛି। ଦାସକାଠିଆ ଜଣେ ଧରିଛନ୍ତି ଭାଇ। ଶୁଭୁଛି କିଛି ଆପଣଙ୍କୁ? ଶୁଭୁଛି ତ? ଶୁଭୁଛି? ହଁ, ଶୁଭୁଛି। ଯଦି ଟିକେ ଶୁଣନ୍ତୁ କ'ଣ ଚାଲିଛି ସେଠି ନାମ କୀର୍ତ୍ତନ। ହଁ, ନାମ କୀର୍ତ୍ତନ ଶୁଭୁଛି ତ? ସେପଟେ ମହାପ୍ରଭୁଙ୍କ ପାଖେ ମୁକାମ ବସିଛି। ହଁ, ତେବେ ଯାହା ହଉ, ମହାପ୍ରଭୁଙ୍କ କୁ ଯେତେବେଳେ ପଚାରିଲେ, କହିଲେ ଆଜ୍ଞା ମୁଁ ଗୋଟେ ଜାଗାରେ ଦେଖିଲି ତେନ୍ତୁଳି ଗଛ ମୂଳରେ ଜଣେ ଭକ୍ତ ବସିକି ଭଜନ କରୁଛି। ସେ ମୋତେ ପଚାରିଲା ଯେ ଆପଣ ତାଙ୍କୁ କେବେ ଦର୍ଶନ ଦେବେ? କୋଉଠି? ନା, ସେ ଗଛ ମୂଳେ ମୁଁ ଆସିଲା ବେଳକୁ ଦେଖିଲି ସେ ବସିକି ଭଜନ କରୁଛି। ମହାପ୍ରଭୁ କହିଲେ ହଁ, ଦର୍ଶନ ଦେବି। ସେ ଗଛରେ ଯେତିକିଟି ପତ୍ର ଅଛି ତାର ସେତିକି ଜନ୍ମ ପରେ ମୁଁ ତାକୁ ଦର୍ଶନ ଦେବି। ଗୋଟେ କଥା ଅଛି, ଆପଣ ଜାଣିଛନ୍ତି ତେନ୍ତୁଳି ଗଛର ପତ୍ର ଗଣିବା କ'ଣ ସହଜ? ଏପଟେ ଚାଲିଛି, ଆପଣ ବଡ଼ ଦେଉଳ ଦେଖୁଛନ୍ତି, ପୁଣି ସିଂହ ଦ୍ୱାର। ଆମେ ପଳେଇ ଆସିଲେ ପୂର୍ବ ଦ୍ୱାରକୁ, ଥିଲେ ପଶ୍ଚିମ ଦ୍ୱାରରେ। ତେଣୁ ତେନ୍ତୁଳି ଗଛରେ ଯେତିକି ପତ୍ର ଅଛି ସେତିକି ଜନ୍ମ ପରେ ମୁଁ ତାକୁ ଦର୍ଶନ ଦେବି। ନାରଦଙ୍କ ମୁହଁ ଶୁଖିଗଲା। କହିଲେ ମହାପ୍ରଭୁ ଆଉ କ'ଣ ହେଲା, କାହିଁକି ମୁହଁ ଶୁଖିଗଲା? ନା କ'ଣ କହିବି, ଆଉ କିଛି କହିଲେନି। ମହାପ୍ରଭୁ କହିଛନ୍ତି ଭଗବାନଙ୍କ କଥା ଅନ୍ୟଥା ନୁହେଁ, ସେ ତ କହିଦେଲେ ଆଉ କ'ଣ। ନାରଦ ଫେରିଲେ କାମ ସାରିକି, ଯାହା ବୁଲାବୁଲି ଦର୍ଶନ ସାରିକି ନାରଦ ପୁଣି ଆସିଲେ। ନାରାୟଣ ଜୋରେ ଗାଉଥିଲେ, ଧୀରେ ଧୀରେ ଗାଇଲେ, ନାରାୟଣ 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 ନାରାୟଣ। ତାଙ୍କ ଭୋଲ୍ଟେଜ ଡାଉନ୍ ହେଇଯାଇଛି। ଆଉ କ'ଣ କରିବେ କେମିତି? ଆଉ ସେ ଆଉ ଯୋଉଠି ଗୋଟେ ଲୋକ ତେନ୍ତୁଳି ଗଛ ମୂଳେ ଜପ କରୁଛି ବା ନାମ କୀର୍ତ୍ତନ କରୁଛି, ସେ ଗଛରେ ଯେତିକି ପତ୍ର ପୁଣି ସେତିକି ଜନ୍ମ। ମାନେ କି ଏ କି ଅବିଚାର ମହାପ୍ରଭୁଙ୍କର। ନାରଦ କିଛି ଆଉ ତ କହିପାରିବେନି, କ'ଣ କରିବେ? ସେଇ ବାଟେ ଗଲାବେଳକୁ ସେ ଭକ୍ତ ପୁଣି ସେଇଠି ବସିଛି। ନାରଦ ଆଉ ତାଙ୍କୁ କିଛି କହିଲେନି, କିଛି କହିଲେନି। ସେ ବାଟରେ ଯିବେ ଆଉ କିଛି କହିଲେନି। କିନ୍ତୁ ଇଏ ଭକ୍ତ ଜାଣିଛନ୍ତି, ଆଉ ଭକ୍ତ କେବେ ଭଗବାନଙ୍କୁ ଛାଡ଼ିବ? ସାଙ୍ଗେ ସାଙ୍ଗେ ଆସିଲା, ଓଳିକି ଟିକେ କରିଦେଲା, ପାଦ ଟିକେ ଧୋଇଦେଲା, କହିଲା ଆଜ୍ଞା ଭଗବାନଙ୍କ ଦର୍ଶନ ପାଇଲେ, ମୁଁ ଆପଣଙ୍କ ଦର୍ଶନ ପାଇଲି, ମୋ ପାଇଁ ବହୁତ ହେଇଗଲା। ଭଗବାନ କ'ଣ କହିଲେ ଆପଣ ଟିକେ କହୁନ। ମୋ ନାରଦ ଚୁପ୍। ଆରେ ଛାଡ଼, ସେ ତମେ ତମର ନାମ କୀର୍ତ୍ତନ କରୁନ କର। ନା ନାଇଁ ନାଇଁ, କ'ଣ କହିଲେ ତ ଟିକେ କହିବେ। ନାରଦ କହିଲେ ମୁଁ କହିବି, ମତେ ନାଇଁ ନାଇଁ, ମତେ କିଛି, ମୁଁ କିଛି କହିପାରିବିନି। ନାଇଁ କୁହନ୍ତୁ ଆଜ୍ଞା, କହିବାରେ କ'ଣ ଅଛି? ଆପଣ ଯାହା ଶୁଣିଲେ ତା ଗଲି ଅଇଲି, ଯାହା ସତ କଥା ତାହା କହିଲି। ଆପଣଙ୍କର ତ ଯାହା ଏପଟୁ ଶୁଣିବେ ସେପଟେ କହିଲେ, ସେପଟୁ ଶୁଣିଲେ ଏପଟେ କହିବେ। ବର୍ତ୍ତମାନ ହଜାର ହଜାର ସାମ୍ବାଦିକ ହେଲେ ବି ଖବର ଲୁଚି ଯାଉଛି ବା ଛପି ଯାଉଛି ବା ବୁଢ଼ୀ ଅପଭ୍ରଂଶ ଅପପ୍ରଚାର ହେଉଛି, କିନ୍ତୁ ନାରଦ ଏକମାତ୍ର ଦେବ ସାମ୍ବାଦିକ ଯାହାକି ପ୍ରତ୍ୟେକ ଖବର ଯଥାସ୍ଥାନରେ ମଧ୍ୟ ପହଞ୍ଚୁଥିଲା ସମସ୍ତ ଦେବଲୋକରେ। ଆପଣ ଯଥେଷ୍ଟ, ଜଣେ ସାମ୍ବାଦିକ ଯଥେଷ୍ଟ। ଭଗବାନ ଜଣେ, ଆପଣ ଚିନ୍ତା କରନ୍ତୁ ମହାପ୍ରଭୁଙ୍କ କରିସ୍ମା କେତେ। ତେଣୁ ଯେତେବେଳେ ଅନୁରୋଧ କଲେ, ନାରଦ କହିଲେ ନାଇଁ, ତମେ ଶୁଣିଲେ ହତାଶ ହେଇଯିବ। କିନ୍ତୁ ଭକ୍ତ ଜଣ କହିଲେ ଆଜ୍ଞା ହତାଶ ତ ମୁଁ ହେବି, ତା ପୂର୍ବରୁ ତ ଆପଣ ହତାଶ ହେଇଯାଉଛନ୍ତି, ଆପଣ କାହିଁ ଚିନ୍ତା କରୁଛନ୍ତି, ଆପଣ କହୁନାହାନ୍ତି। ନାରଦ କହିଲେ ଶୁଣ, ଏ ଗଛରେ ଯେତିକିଟି ପତ୍ର ଅଛି, ମାନେ ଏ ତେନ୍ତୁଳି ଗଛରେ, ସେତିକି ଜନ୍ମ ପରେ ଭଗବାନ ତମକୁ ଦର୍ଶନ ଦେବେ। ଭକ୍ତ ଟିକେ ଉତ୍ସୁକ ହେଇ ପଚାରିଲେ କ'ଣ?
ଏକଥା ଭଗବାନ ନିଜେ କହିଛନ୍ତି? ଏକଥା ନିଜେ କହିଛନ୍ତି? ନାରଦ କହିଲେ, ହଁ, ଭଗବାନ ନିଜେ କହିଛନ୍ତି ବୋଲି ତ ମୁଁ ତମକୁ କହୁଛି। ଭକ୍ତ କହିଲେ ଆଉ କ'ଣ କରିବେ? ଭକ୍ତ ସାଙ୍ଗେ ସାଙ୍ଗେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ନାରଦ କହିଲେ, ଲୋକଟା ପାଗଳ ହେଇଗଲା, ଇଏ କ'ଣ ନାଚିଲାଣି ଖୁସିରେ, ମୁଁ ଭାବିଥିଲି ହତାଶ ହେଇଯିବ। ଆଉ ଗୋଟେ ତିନ୍ତୁଳି ଗଛରେ ଯେତିକି ପତ୍ର ଅଛି ସେତିକି ଜନ୍ମ ପରେ ଭଗବାନ ତାକୁ ଦର୍ଶନ ଦେବେ, ଆଉ ଇଏ ଲୋକଟା ଶୁଣିକିରି କ'ଣ ନାଚୁଛି। ଯେତେବେଳେ ନାଚିଲେ, ସେ ଏଇଥିପାଇଁ ନାଚିଲେ, ସେ ଜାଣିଛନ୍ତି ଭଗବାନଙ୍କ କଥା କେବେ ହେଲେ ଅସତ୍ୟ ହବନି। କିନ୍ତୁ ଏତିକି ବେଳେ ନାଚ ଚାଲିଛି, ସେ ଭାବିଛନ୍ତି କଥା ଭଗବାନ କହିଛନ୍ତି, ଭଗବାନ କେବେ ମିଥ୍ୟା କୁହନ୍ତିନି। ଇଏ ନାଚ ଭିତରେ ନାରଦ ସେଇଠି ଠିଆ ହେଇଛନ୍ତି ହତବାକ ହେଇକି। ହଠାତ୍ ଆସିକି ଭଗବାନ ହାଜର। ସାଙ୍ଗେ ସାଙ୍ଗେ ଭଗବାନ ଆସିକି ଚତୁର୍ଭୁଜ ଧାରଣ କରିକି ଆସିକି ପହଞ୍ଚିଗଲେ ସେଇଠି। ଆଉ ସାଙ୍ଗେ ସାଙ୍ଗେ ନାରଦ କହିଲେ, ମୁଁ କ'ଣ ଦେଖୁଛି? ଆଖି ଟିକେ ମକଚି ପକେଇଲେ। କହିଲେ, ଆରେ ହେ, ମୁଁ ଭୁଲ ଭାଲ କିଛି ଦେଖୁନି ତ? ଭଗବାନଙ୍କୁ ଦେଖିଲେ ନାହିଁ ତ ଭଗବାନ। କହିଲେ, ପ୍ରଭୁ, ଯଦି ଆପଣଙ୍କର ଏମିତି କରିବାର ଥିଲା ତେବେ ମୋତେ ଅପମାନିତ କରେଇଲେ କାହିଁକି? ମାନେ ସେ ଲୋକ କ'ଣ କହିବ? ମୁଁ ମିଛୁଆ, ମୁଁ ମିଛ ପ୍ରଚାର କଲି, ମୁଁ ମିଛରେ କହିଲି ସେତିକି ଜନ୍ମ ପରେ ଆପଣ ଆସିକି ହାଜର ହେଇଗଲେ। ଆପଣ ଯଦି ଏତେ ଶୀଘ୍ର ଆସିବାକୁ ଚାହୁଁଥିଲେ ଆସି ଯାଇଥାନ୍ତେ, ହେଲେ ମୋତେ କହିଲେ ଯେ ମୁଁ ଏତିକି ଜନ୍ମ ପରେ ଦର୍ଶନ ଦେବି, ପୁଣି ସାଙ୍ଗେ ସାଙ୍ଗେ ଆସିକି ହାଜର। ଭଗବାନ ଟିକେ ସ୍ମିତ ହାସ୍ୟ ଦେଲେ। ଭଗବାନ କହିଲେ, ନାରଦ, ତମେ ଯେଉଁ ସମୟରେ ମୋତେ ପଚାରିଥିଲ ସେଇ ସମୟର ସାଧନା ଅନୁସାରେ ମୁଁ ଏତିକି ଜନ୍ମ ପରେ ଦର୍ଶନ ଦେବି ବୋଲି କହିଥିଲି। ବୁଝିହେଲା କଥାଟି? ବ୍ରହ୍ମଲୋକକୁ ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଯାଇଥିଲେ, ସେ ଫେରିକି ଆସିଲା ବେଳକୁ ଦେଉଳ ପୋତି ହେଇଛି, ଗାଲମାଧବ ଉଦ୍ଧାର କରିଛନ୍ତି। ସିଏ କହୁଛନ୍ତି ଯେ ଇଏ ଦେଉଳ ମୋର, ସେଥିରେ ଅକୁପାର କଚ୍ଛପ, ନାଡ଼ିଜଙ୍ଗ ବକ, ଇଏ ସବୁ ବିଭିନ୍ନ ପ୍ରକାର ସବୁ କଥା ସବୁ ଆସିଛି। ଅର୍ଥ କ'ଣ ନା ସେତିକି ଦିନର ଅବଧି ମର୍ତ୍ତ୍ୟ ଲୋକରେ ଅତିକ୍ରମ କରିଯାଇଛି। ଉଦାହରଣ କ'ଣ? ପତିତ ପାବନ ଭଗବାନଙ୍କୁ ଆପଣ ଦେଖୁଛନ୍ତି। ଉଦାହରଣ କ'ଣ? ସାମାନ୍ୟ ଉଦାହରଣ। ଅଧିକ ଆମେ ଭାଗବତର ଦିନ ଆଲୋଚନା କରିଥିଲେ, କିନ୍ତୁ ଏତେ ଆଉ ସିଏ ଏତେ ଗହନ ପାଠ କିଏ ମନେ ରଖୁଛି? କିନ୍ତୁ ଗୋଟିଏ କଥା ଆପଣ ଜାଣିବେ, ଆମେ ଶ୍ରାଦ୍ଧ ଦଉଛେ ନା ନାହିଁ ଆଜ୍ଞା? ଶ୍ରାଦ୍ଧ ଦଉଛେ ନା ନାହିଁ? ଦଉଛନ୍ତି ତ? ହଁ। ଯଦି ଶ୍ରାଦ୍ଧ ଦଉଛନ୍ତି, କେବେ ଦଉଛନ୍ତି? ନା ତାଙ୍କର ବର୍ଷିକିଆ, ବର୍ଷକ ଥରେ ଶ୍ରାଦ୍ଧ ଦିନ ଆସେ। ଆଜି ଆମ ବାପାଙ୍କ ଦିନ କି ଆଜି ଆମ ମାଆଙ୍କ ଦିନ, ଆମେ ଶ୍ରାଦ୍ଧ ଦଉଛେ। ଯଦି ଆମେ ଶ୍ରାଦ୍ଧ ଦଉଛେ, କେବେ ସେଇଟା? ବର୍ଷରେ। କାହିଁକି ବର୍ଷକରେ କାହିଁ ଶ୍ରାଦ୍ଧ ଦଉଛେ ଆମେ? ଆମେ ତ ସବୁଦିନ ଖାଉଛେ, ତାଙ୍କୁ ସବୁଦିନ କାହିଁ ନ ଦବା? ନା ଅର୍ଥ କ'ଣ? ନା ଅର୍ଥ ଏଇଆ, ଆମର ଯେତେବେଳେ ଗୋଟିଏ ବର୍ଷ ବିତିଯାଏ, ପିତୃଲୋକରେ ଗୋଟିଏ ଦିନ ହୁଏ। କଥାଟା ବୁଝିହେଲା? ଅର୍ଥ ପିତୃଲୋକରେ ଯାହା ଆଜି ପରେ କାଲି, ତାହା ସେତେବେଳକୁ ଆମର ବର୍ଷେ ବିତି ଯାଇଥାଏ। ଆମେ ଯଦି ପିତୃ ପିତାମହଙ୍କୁ ଗୋଟିଏ ବର୍ଷରେ ଶ୍ରାଦ୍ଧ ନ ଦବା, ତାହେଲେ ସେ ଦିନଟି ସିଏ ଉପାସ ରୁହନ୍ତି। ଯଦି ପିତୃଲୋକରେ ବର୍ଷକରେ ଆମର ଯିଏ ବର୍ଷେ ତାଙ୍କର ଦିନେ, ବ୍ରହ୍ମଲୋକର କଥା ବିଚାର କରନ୍ତୁ, ଗୋଲକର କଥା ବିଚାର କରନ୍ତୁ। ତେଣୁ ସେଇ କଥାଟି ଏଠି ଭଗବାନ କହିଲେ, ସେ ସମୟରେ ମୁଁ ସାଧନା ଅନୁସାରେ ଏତିକି ଜନ୍ମ ପରେ ଦର୍ଶନ ଦେବି ବୋଲି କହିଥିଲି। କିନ୍ତୁ ବର୍ତ୍ତମାନ ଏହାର ସାଧନାରେ ବହୁତ ପରିବର୍ତ୍ତନ ହେଲା। ସିଏ ଯେଉଁ ସାଧନା ଯେଉଁ ହିସାବରେ କରୁଥିଲା, ସେ ସାଧନାର ପରିବର୍ତ୍ତନ ବର୍ତ୍ତମାନ ହେଲା। କାହିଁକି ନା ପୂର୍ବ ଅପେକ୍ଷା ତୀବ୍ର ହେଇଗଲା। ଆପଣ ଗୋଟେ କଥା ଚିନ୍ତା କରନ୍ତୁ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କେତେ ସମୟ ଲାଗିଲା? ଭଲ କି ଘଡ଼ି ଦେଖନ୍ତୁ କେତେ ସେକେଣ୍ଡ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ସେ ସମୟ ଆଉ ଏ ସମୟ ଭିତରେ 2-3 ଥର ହେଇଯାଇଥିବ। ତେଣୁ ତୀବ୍ର ହେଇଯାଇଛି। ଇଏ ସାଧନାଟି ଅତି ତୀବ୍ର ଅଛି।
ଆପଣ ଯେତେବେଳେ ଯାଉଛନ୍ତି ଲୋକାଲ ଟ୍ରେନରେ, ସେ ଯେତିକି ସମୟରେ ପହଞ୍ଚି, ଏକ୍ସପ୍ରେସରେ ଯିବେ ତାଠାରୁ ଆଉ ଘଣ୍ଟେ ଅଧିକ ଶୀଘ୍ର ପହଞ୍ଚିବେ। ଏକ୍ସପ୍ରେସରେ ଯାଉଛନ୍ତି, ଦୂର ବାଟ ପାଇଁ ଏକ୍ସପ୍ରେସର ଆବଶ୍ୟକ ହେଉଛି, ଆହୁରି ଦୂର ପାଇଁ ଉଡ଼ାଜାହାଜ ଯାଉଛି, ଆହୁରି ତୀବ୍ର ଗତିରେ ଯାଉଛି। ଆଉ ତାଠାରୁ ତୀବ୍ର ଗତିରେ ଆଲୋକ ଯାଉଛି, ପବନ ଯାଉଛି, ପବନ ଠାରୁ ତୀବ୍ର ଗତିରେ ଆଲୋକ ଯାଉଛି, ଆଲୋକ ଠାରୁ ତୀବ୍ର ଗତିରେ ମଣିଷର ମନ ଯାଉଛି। ତେଣୁ ମନରେ ଇଏ ଆହୁରି ଉଦଣ୍ଡ ନୃତ୍ୟ କରିଛନ୍ତି। ତେଣୁକରି ଯେତେବେଳେ ଆହୁରି ପୂର୍ବ ଅପେକ୍ଷା ତୀବ୍ର ହେଇଗଲା, ଆଉ ଇଏ ତ ଭଗବାନ ଦର୍ଶନ ଦେବେ ବୋଲି ଶୁଣିବା ମାତ୍ରେ ଆନନ୍ଦରେ ନାଚିବାକୁ ଲାଗିଲା। ତେଣୁ ମୋତେ ସାଙ୍ଗେ ସାଙ୍ଗେ ଏଠିକି ଆସିବାକୁ ପଡ଼ିଲା, ଯାହାକି ଉଦ୍ଦେଶ୍ୟରେ ସଫଳତା ପାଇଁ ଯେଉଁ ଅଟଳ ବିଶ୍ୱାସ, ଅନନ୍ୟତା, ଦୃଢ଼ତା, ଉତ୍ସାହ ହୁଏ, ତା ଦ୍ୱାରା ଭଜନ କ'ଣ ହୁଏ? ତୀବ୍ରତର ହୁଏ। ଦେଖୁଛନ୍ତି ମହାପ୍ରଭୁଙ୍କୁ ଆପଣ। ଏଇଠି ଗୋଟିଏ କଥା ଦେଖନ୍ତୁ, ଏଠି ଏଇସବୁ ସତ୍ସଙ୍ଗ ଆଲୋଚନାରେ ମହାପ୍ରଭୁଙ୍କର କଥା ଯେତେବେଳେ ଆଲୋଚନା ହୁଏ, ଅନେକ ଭକ୍ତ ସେଥିରେ ଆପ୍ୟାୟିତ ହୁଅନ୍ତି, ଅନେକ ଭକ୍ତ ଆନନ୍ଦ ଅନୁଭବ କରନ୍ତି। ଏଇଭଳି ସତ୍ସଙ୍ଗ ଆଲୋଚନା ଚାଲିଥିଲା ବା ସନ୍ଥ ବା ଗୁରୁ କେହି ଜଣେ ଏସବୁ କହୁଥିଲେ। ସେ ଗୋଟିଏ କଥା ଆହୁରି ମଧ୍ୟ କହିଲେ, ଆପଣ ଦେଖିବେ, ଜଣେ ଯେତେବେଳେ ସନ୍ଥ ଏସବୁ କହୁଛନ୍ତି, ସେଠି ଜଣେ ଚାଷୀ ତାଙ୍କ ସହିତ ଦେଖାହେଲେ। ଚାଷୀ ଜଣେ ଚାଷବାସ କରୁଛି, ସିଏ ତାର କର୍ମ ଠିକ, ସିଏ ଠିକ, ତା ହାତ ଠିକ, ସିଏ ଠିକ। ଆମମାନେ ସକାଳୁ ଗାଧେଇବା, ସୂର୍ଯ୍ୟ ଉଦୟ ଖରା, କିନ୍ତୁ ଆମେ ସକାଳୁ ଗାଧେଇକି ଆମେ ଯିବା ମହାପ୍ରଭୁଙ୍କୁ ଦର୍ଶନ କରିବା। କିନ୍ତୁ ସିଏ ସକାଳୁ ଉଠିକି ସେ ସୂର୍ଯ୍ୟଙ୍କ ମୁଣ୍ଡିଆଟେ ମାରି ତା ବିଲକୁ ସେ ଯାଇଥିବ, ନହେଲେ ତଳି ଓପାଡ଼ିବ, ଧାନ ମାନେ ଯେମିତି ବିରି ଓପାଡ଼ିବ, ମୁଗ ଓପାଡ଼ିବ, ଖରା ବାଜିଲେ ଟାଣ ହେଇଯିବ, ଓପାଡ଼ି ପାରିବନି, ସେ ଗାଧେଇ କ'ଣ ଯିବ? ସେ ଆସିଲେ ଗାଧେଇବ। ତେବେ ଯେତେବେଳେ ଚାଷୀଟି ସେବା ମଧ୍ୟ କରିଛି ସନ୍ଥଙ୍କର, ସନ୍ଥ ତାକୁ କହିଲେ, ଶୁଣ, ପ୍ରତିଦିନ ତମେ କିଛି ନାମ ଜପ କରିବା ପାଇଁ ନିୟମ ଗ୍ରହଣ କର। କହିଲା ବାବା, ଚାଷୀଟି କହିଲା, ବାବା ମତେ ବେଳ ମିଳୁନି, ମତେ ବେଳ ନାହିଁ। ନା ଠିକ ଅଛି, ପ୍ରତିଦିନ ମନ୍ଦିରରେ ଠାକୁରଙ୍କୁ ଟିକେ ଦର୍ଶନ କର। କହିଲା, ଆଜ୍ଞା ମୁଁ ବିଲରେ ରହୁଛି, ଠାକୁର ତ ଗାଁ ମନ୍ଦିରରେ ଅଛନ୍ତି, ମୁଁ ପୁଣି କେମିତି ଦର୍ଶନ କରିବି? ହଁ, ତେବେ ପୁଣି ସନ୍ଥ କହିଲା, କ'ଣ କରିବା? ଆଚ୍ଛା ଶୁଣ, କୌଣସି ଗୋଟିଏ ନିୟମ ପାଳନ କରିବା ପାଇଁ ଯେତେ କହିଲେ ସେ ମନ କହୁଛି କି ମୋ ଦ୍ୱାରା ଏସବୁ ହେଇପାରିବନି। ମାନେ କହିବେ ଦେଉ ଆଜ୍ଞା ଟିଭିରେ ବସି ଟିକେ, ଆରେ ମୁଁ ଟିଭିରେ କ'ଣ ଦେଖିବି, ମୋତେ ଟିଭି ଦେଖିବାକୁ ସମୟ ନାହିଁ। ହଉ ଆଚ୍ଛା ଟିକେ ମନ୍ଦିରକୁ ଯାଅ, ଆଜ୍ଞା ମନ୍ଦିର ଯିବାକୁ ସମୟ ନାହିଁ। ଯାହା କହିଲେ ତାର ସେଇ ଗୋଟିଏ କଲମା ପଡ଼ିଛି ଯେ ନାହିଁ। ହଉ ଯଦି ନାହିଁ, ଏସବୁକୁ ତୋ ପାଇଁ ସମୟ ନାହିଁ, ତାହେଲେ କ'ଣ କରିବ? ତେଣୁ ଆହୁରି ଗୋଟିଏ କଥା ମଧ୍ୟ କହିଲା, ପିଲା ଛୁଆଙ୍କ ପାଳନ ପୋଷଣର ଦାୟିତ୍ୱ ଅଛି, ତମ ଭଳି ମୁଁ ତ ବାବାଜୀ ହେଇନି ଯେ ମାନେ ବସି ବସି ଖାଲି ଭଜନ କରିବି। ସନ୍ଥ କହିଲେ, ଆରେ ବାବା ଇଏ ତ କ'ଣ ମୋରି ଆଡ଼ିକି ଆକ୍ଷେପ କଲାଣି, ଆମେ ତ ବାବାଜୀ ସତ କଥା, ଆମେ ତ ଭଜନ ନ କଲେ ଖାଇବା ନିଷେଧ। ହଉ ତାହେଲେ ଗୋଟେ କାମ କର, ତୁ ନିଜେ କହ କ'ଣ କରିପାରିବୁ। ସେ ଚାଷୀକି ସନ୍ଥ ପଚାରିଲେ। ଚାଷୀ କହିଲା, ଆଜ୍ଞା ଅତି ସରଳ କଥା ହବ, ମୋ ଜଣେ କୁମ୍ଭାର ହେଉଛି ମୋର ପଡ଼ୋଶୀ, ସେ ମୋର ମିତ୍ର, ଆମ ଦୁହିଁଙ୍କ ବିଲ ମଧ୍ୟ ପାଖକୁ ପାଖ ଲାଗିଛି ଏବଂ ଘର ମଧ୍ୟ ପାଖକୁ ପାଖ ଲାଗିଛି। ଯଦି ନିୟମ ପାଳନ କରିବା କଥା କହୁଛନ୍ତି ତାହେଲେ ପ୍ରତିଦିନ ମୁଁ ଯାଇକି ତାକୁ ଥରେ ଦେଖିଦେଇପାରିବି। ନା ହଁ ହଉ ତାହେଲେ ଇଏ ଗୋଟିଏ କାମ କର, ତୁ ତାକୁ ନ ଦେଖିକି କେବେ ଭୋଜନ କରିବୁନି। ସନ୍ଥ ବୁଝେଇଦେଲେ। ଯେତେ ଏ ମାଆଙ୍କୁ ଆପଣ ଦେଖୁଛନ୍ତି ସିଧା ପ୍ରସାରଣ ମାଧ୍ୟମରେ ତୋରଣ ଲକ୍ଷ୍ମୀଙ୍କ ସହିତ ସିଂହଦ୍ୱାର, ଅରୁଣ ସ୍ତମ୍ଭ, ଭକ୍ତମାନଙ୍କର ସମାଗମ। ତେଣୁ ସନ୍ଥ ବୁଝେଇଦେଲେ, ଯେପର୍ଯ୍ୟନ୍ତ ତୁ ତାକୁ ନ ଦେଖିବୁ ସେ ପର୍ଯ୍ୟନ୍ତ ଭୋଜନ କରିବୁନି, ଏଇ ନିୟମଟି ପାଳନ କର। ଚାଷୀ ଲୋକଟି କହିଲା, ହଁ ଠିକ ଅଛି, ଏଇଟା ହେଇଯିବ। ତା ସ୍ତ୍ରୀ ରୋଷେଇ କରିସାରିବ, ଯେତେବେଳେ ଘରକୁ ଆସିବ ରୋଷେଇବାସ ସରିଯିବ, ଖାଇବାକୁ ଡାକିବ, ଖାଇବାକୁ ଡାକିଲେ ଇଏ ପାଚିରି ଉପରେ ଚଢ଼ିଯିବ, କୁମ୍ଭାରକୁ ଦେଖିଦେବ, ତାପରେ ଖାଇବା ପାଇଁ ଆସିବ। ଏ ନିୟମଟି ତାର ସବୁଦିନ ପାଳନ ହେଲା। ଏମିତି କିଛି ଦିନ ଚାଲିଲା। ଦିନେ ଚାଷୀକୁ କ'ଣ ଥିଲା ନା ଶୀଘ୍ର ବିଲକୁ ଯିବାର ଥିଲା, ତେଣୁ ତା ପାଇଁ ଶୀଘ୍ର ଭୋଜନ ପ୍ରସ୍ତୁତ ହେଇଗଲା। ପାଚେରୀ ଉପରେ ଚଢ଼ିକି ଦେଖିଲା ବେଳକୁ କୁମ୍ଭାର ନାହିଁ। ବିଧିର ବିଧାନ ବିଚିତ୍ର ଯେ, ଯେତେବେଳେ ଚାଷୀ ଯାଇକି ତା ପାଚେରୀ ଉପରେ ଚଢ଼ିକି ଉଣ୍ଡିଲା, ଚାହିଁଲା, ସେ ଲୋକଟି ନାହିଁ। କ'ଣ କରିବ? ପଚାରିକି ବୁଝିଲା, I ସେ କୁଆଡ଼େ ଗଲେ କି? ନା ହେ, ସେ ପୁରା କୁଆଡ଼େ ମାଟି ହାଣିବାକୁ ଯାଇଛି। ଚାଷୀ କହିଲା, କୁଆଡ଼େ ମରିଗଲା ମ, ଟିକେ ଦେଖି ନେଇଥାନ୍ତି ହେଲେ ଭଲ। ଚାଷୀ ତାକୁ ଆଉ କ'ଣ କରିବ, ଉପାୟ ପାଇଲାନି। ଦେଖିବା ପାଇଁ ଜୋରରେ ଦୌଡ଼ିଲା ବିଲ ଆଡ଼େ। ବିଲ ଆଉ ଦେଖିଲା, ମୁଁ ତ ଗୋଟେ ନିୟମ କରିଦେଇଛି, ଆଉ ତାକୁ ଦେଖିଲେ ମୁଁ ଖାଇବି। ଗୋଟେ ସଂକଳ୍ପବଦ୍ଧ ହେଇଯାଇଛି, ତାକୁ ମୁଁ ଦେଖିଲେ ଖାଇବି। ସାଉଣ୍ଡ କମ କର। ହଁ, ଯେତେବେଳେ ଦେଖିଲେ ଖାଇବି, ତେଣୁ ସେ କ'ଣ କଲା, ଦୌଡ଼ିଲା ବିଲ ଆଡ଼େ। ବିଲ ଆଡ଼େ ଯେତେବେଳେ ଦୌଡ଼ିଲା, ସେତେବେଳେ ସେ ଲୋକଟି କ'ଣ କରିଛି ନା ମାଟି ଖୋଳିବାରେ ଲାଗିଛି। କିଏ ସେ? ସେ ଚାଷୀଟି। ଚାଷୀଟି ଯେତେବେଳେ ମାଟି ଖୋଳିବାରେ ଲାଗିଛି, ମାଟି ଖୋଳୁ ଖୋଳୁ କୁମ୍ଭାରଟି, ଚାଷୀ ତ ଦୌଡ଼ିଛି ତାକୁ ଦେଖିବା ପାଇଁ, ମାଟି ଖୋଳୁ ଖୋଳୁ କୁମ୍ଭାର ଗୋଟେ ଧନ ରତ୍ନପୂର୍ଣ୍ଣ ଗୋଟେ ମାନେ ହାଣ୍ଡିଟେ ମିଳିଯାଇଛି। ଏପଟେ ମାଟି ଖୋଳୁ ଖୋଳୁ କୁମ୍ଭାରକୁ ଧନରତ୍ନପୂର୍ଣ୍ଣ ଗୋଟେ ହାଣ୍ଡି ମିଳିଗଲା। ସିଏ ଭାବୁଛି କିଏ ଯଦି ଦେଖିନବ ବଡ଼ ଅସୁବିଧା ହବ। କାହିଁକି? ଖବର ରାଜାଙ୍କ ପାଖକୁ ଯିବ, ରାଜା ଡାକିବେ, କୋଉଠୁ ପାଇଲୁ, କ'ଣ ହେଲା, ଏଠି ସବୁ ଜମା କରେ, ଦୁନିଆ ପାଲା, ମୁଁ ତ ମୋ ବିଲରୁ ମାଟି ଖୋଳୁଛି, ମୋ ବିଲରୁ ମୁଁ ପାଇଲି। ତେଣୁ ସିଏ ଦେଖୁଛି କାଳେ କିଏ ଦେଖିଦେବ ଯଦି ଅସୁବିଧା ହେବ। ତେଣୁ ଆଖପାଖରେ କିଏ ଅଛନ୍ତି ବୋଲି ଗୋଟେ ଗଛ ଉପରକୁ ଚଢ଼ିଗଲା। ଦେଖିଲା ଯେ କାଳେ କିଏ ଦେଖିଛି କି। କିନ୍ତୁ ଗଛ ଉପରକୁ ଚଢ଼ିଲା ବେଳକୁ ଏପଟେ ଚାଷୀଟି ଯାଉଛି। ଯେତେବେଳେ ଚାଷୀକୁ ଦେଖିଦେଲା ସେ ଲୋକଟି କୁମ୍ଭାର, ଏପଟେ ଚାଷୀର ଦୃଷ୍ଟି ମଧ୍ୟ କୁମ୍ଭାର ଉପରେ ପଡ଼ିଗଲା। କୁମ୍ଭାରକୁ ଦେଖିବା ମାତ୍ରେ ଚାଷୀ ଜଣକ କ'ଣ କଲା, ଓଲଟା ଘରକୁ ଫେରିବା ପାଇଁ ଦୌଡ଼ିଲା। ମାନେ ତା କାମ ଥିଲା ମୁଁ ଦେଖିଦେବି, କୁମ୍ଭାରକୁ ଦେଖିଦେଲେ ମୁଁ ଖାଇବି। ଚାଷୀର ଭାବନା ଏଇଆ, ସେ ଦେଖିଦେଲା ତେଣୁ ଦୌଡ଼ିଲା। ଏପଟେ କୁମ୍ଭାରକୁ ଯେତେବେଳେ ଦେଖିଦେଇ ସେ ଫେରିବାକୁ ବାହାରେ, କୁମ୍ଭାର ଭାବିଲା ଇଏ ବୋଧହୁଏ ମତେ ଦେଖିଦେଇଛି, ମୋ ହାଣ୍ଡିକି ଦେଖିଦେଇଛି, ଆଉ ବଡ଼ ଅସୁବିଧା ହବ। ଆଉ କୁମ୍ଭାର ଡାକ ପକେଇଲା, ଆଉ କହିଲା ଆରେ ରହ ରହ। ଚାଷୀ କହିଲା ନାଇଁ ନାଇଁ, ବାସ୍ ବାସ୍ ବାସ୍, ମୁଁ ଦେଖିଦେଲି ଦେଖିଦେଲି। ମାନେ ଇଏ କହୁନି ଆରେ ରହ ରହ, ରହିଥା। ଚାଷୀ କି କୁମ୍ଭାର ଡାକୁଛି ରହିଥା ରହିଥା। ଚାଷୀ କହୁଛି ମୁଁ ଦେଖିଦେଲି ବାବା, ହଁ ବାସ୍ ବାସ୍ ବାସ୍, ମୁଁ ଦେଖିଦେଲି। କୁମ୍ଭାର କହିଲା ଆଉ କ'ଣ କରିବା, ବରପତରକୁ ଓସ୍ତ ପତର, ସାକ୍ଷୀ କାମ କଳା ଠାକୁର, ଦେଖିଲେ ଦେଖିଥା ମୋଟେ କହିବୁନି, ଅଧା ତୋର ଅଧା ମୋର। ଆଉ ଉପାୟ ନାହିଁ, ଆଉ କ'ଣ କରିବ? ଯଦି ତୁ ଦେଖିଦେଲୁ, I ଦେଖିଦେଲେ ସମସ୍ତଙ୍କୁ କହିଦେବ। ତୁ ଆସେ, ଶୁଣୁ ଶୁଣୁ, ୟାଡ଼ା ଶୁଣୁ, କାହାକୁ କହିବୁନି, ଅଧେ ତୁ ନେଇଯା ଅଧେ ମୁଁ ନେଇଯିବି। ଚାଷୀ କହିଲା କ'ଣ, I ମୁଁ ତ ଦେଖିଲି ୟାକୁ, ୟାକୁ ଦେଖିବାରେ କ'ଣ ମତେ ଏତେ ଜିନିଷ ଦେଲାଣି। ତେଣୁ ଚାଷୀ ତା ପାଖକୁ ଆସିଲା, ଧନ ତକ ପାଇଲା, କିନ୍ତୁ ସେ ଗୋଟିଏ କଥା ଭାବିଲା ଯେ ଯଦି ସନ୍ଥ ଜଣକ କହିଲେ ନିଜ ଇଚ୍ଛାରେ ନିୟମ ରଖି କାମ କରିବ ତ ଏତେ ଲାଭ ମିଳିଲା, ଯଦି ସଦାବେଳେ ମୁଁ ତାଙ୍କ ଆଜ୍ଞା ପାଳନ କରେ ତେବେ କେତେ ଲାଭ ନ ହେବ। ଏଇ ଯେଉଁ ନିୟମଟି ଇଏ ତା ନିଜ ଇଚ୍ଛାରେ ଥିଲା, ସନ୍ଥ କହିଲେ ହଁ ଠିକ୍ ଅଛି, ତୁ ସେଇ ନିୟମକୁ ପାଳନ କର। ଅଧେ ଦେଇଦେଲା କୁମ୍ଭାର, ଅଧେ ତାର ଯେତିକି ଯାହା ପାଇଥିଲା ତାକୁ ଅଧେ ଦେଇଦେଲା। ଦି ଜଣକ ତ ମିତ୍ର, ତାକୁ ଅଧେ ଦେଇଦେଲା, କହିଲା କାହାକୁ କହିବୁନି, ତୁ ଅଧେ ନେଇଯା। ଇଏ ଲୋକ ଅଧେ ନେଇ ଘରକୁ ଆସିଲା, କିନ୍ତୁ ନେଇ ସାରିଲା ପରେ ତା ମନରେ ଇଏ ଭାବନା ଦେଖନ୍ତୁ ପରିବର୍ତ୍ତନ, ଯେ ମୁଁ ଯଦି ମୋ ନିଜ ଇଚ୍ଛା ଅନୁସାରେ ପାଳନ କରିକି ଅଧେ ଏତକ ରତ୍ନ ପାଇଲି, ଯଦି ମୁଁ ସନ୍ଥଙ୍କ କଥା ପାଳେ ବା ତାଙ୍କ ଇଚ୍ଛା ଅନୁସାରେ ଚାଲେ, ତାହେଲେ କେତେ ଲାଭ ମୋର ନ ହେବ। ବିଚାର କରିକି ସେ ଚାଷୀ ଏବଂ ତା ମିତ୍ର କୁମ୍ଭାର ଉଭୟ ଭଗବାନଙ୍କର ଭକ୍ତ ହେଇଗଲେ। ଚିନ୍ତା କରନ୍ତୁ ଆପଣମାନେ, ଏ କଥାରେ ନିର୍ଯାସ କ'ଣ ପାଇଲେ, ତାତ୍ପର୍ଯ୍ୟ କ'ଣ, ଏ କଥାର ତାତ୍ପର୍ଯ୍ୟ କ'ଣ ମିଳିଲା? ହୁଏତ ଆପଣଙ୍କୁ ଲାଗିପାରେ ଢଗ ଢମାଳି, କାହାଣୀ, ଗପ, ପ୍ରହେଳିକା କିଛି ବି ଲାଗିପାରେ। ଲାଗିବାରେ କିଛି ବଡ଼ କଥା ନୁହେଁ, କିଛି ବଡ଼ କଥା ନୁହେଁ, କିମ୍ବଦନ୍ତୀ କିଛି ବି ବଡ଼ କଥା ନୁହେଁ। କିନ୍ତୁ ନିର୍ଯାସ କ'ଣ, ଏଥିରେ କ'ଣ ଆମକୁ ମିଳିଲା, ତାତ୍ପର୍ଯ୍ୟ କ'ଣ, ରହସ୍ୟ କ'ଣ? ନା ଗୋଟିଏ କଥା, ଆମେ ଯଦି ନିଜର ଉଦ୍ଦେଶ୍ୟକୁ ଦୃଢ଼ ଭାବରେ ସ୍ଥିର କରିବା, ତାହେଲେ ଯାହା ହେଉ ପଛେ ମୋତେ ଭଗବତ ଅଭିମୁଖୀ ହେବାକୁ ପଡ଼ିବ। ଏଇ ଜିନିଷଟିକୁ ଆମ ମନ ଭିତରେ ଆମେ ନିଶ୍ଚୟ ରଖିବା, ଦୃଢ଼ ଭାବରେ ରଖିବା, ଏକୁ ସଂକଳ୍ପବଦ୍ଧ ହେଇକି ରଖିବା। ଆମେ ଦର୍ଶନ କରୁଛେ ଅରୁଣ ସ୍ତମ୍ଭ, ଦର୍ଶନ କରୁଛେ ସିଂହଦ୍ୱାର, ଭକ୍ତମାନେ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ସନ୍ଧ୍ୟା ଧୂପ ବଢ଼ିଗଲାଣି, କିଛି ଭକ୍ତ ଠିଆ ହେଇଛନ୍ତି, ଯାଉଛନ୍ତି। ତେଣୁ ମୋତେ ଚିନ୍ତା କରିବାକୁ ପଡ଼ିବ, ଯେକୌଣସି ସମୟ ହଉନା କାହିଁକି ମୋତେ ଭଗବାନଙ୍କର ଭଜନ କରିବାକୁ ପଡ଼ିବ। ଭଜନ ରଡ଼ି ପକେଇକି ଭଜନ କଲେ ଚଳିବ, ଲୋକ ଦେଖାଣିଆ କୁହାଯିବ। ମନ ଭିତରେ ମଧ୍ୟ ତୁ କିସ ଜପିବୁ ତା ନାମ ତୋର ଜପରେ ନାହିଁ, ତା ନାମକୁ ସେ ନିରନ୍ତର ତହିଁ ଜପୁ ଅଛଇ। ଅର୍ଥ କ'ଣ? ଆପଣ ଆଶ୍ଚର୍ଯ୍ୟ ହେବେ, ଅହର୍ନିଶି ଜପ ଚାଲିଛି। ଏଇ ଯୋଉ ଦେଉଳ ଦେଖୁଛନ୍ତି, ଦେଉଳ ଭିତରେ ଦେଉଳ ହୋଇଛି, ଦେଉଳ ଗୋଟିକ ଆପେ ନିର୍ମାଣ, ଧନ୍ୟ ସେ ବିନ୍ଧାଣୀ ଗଢ଼ି ଅଛି ପୁଣି ଅମୁହା ଦେଉଳେ ଦିଅ ଦର୍ଶନ ବାଇ ମନ ହୋ, ବସି ଅବନା ବନ ବାଇ ମନ ହୋ। ପିଲାଦିନେ ରେଡ଼ିଓରେ ଶୁଣିବାକୁ ମିଳୁଥିଲା ଏଗୁଡ଼ିକ, ରେଡ଼ିଓରେ ପିଲାଦିନେ ବାଜୁଥିଲା ଉଦ୍ଧବ ହେ ଶୁଣ ବିପରୀତ ବାଣୀ, ବଡ଼ ସୁନ୍ଦର ଭାବରେ ଶୁଣିବାକୁ ମିଳୁଥିଲା। ଏବେ ଆଉ ସେତେ କୁଆଡ଼େ ଲୋପ ପାଇଗଲାଣି, କିନ୍ତୁ ଯାହା ହେଲେ ବି ମାନେ କର୍ପୂର ଉଡ଼ି ଯାଇଛି, କିନ୍ତୁ କଣା ଖଣ୍ଡେ ଖଣ୍ଡେ ପଡ଼ି ରହିଛି ଯୋଉଠି ଯେ ରହିଛନ୍ତି ଏସବୁ। ତେଣୁ ଏଠି ଦେଉଳ ଭିତରେ ଦେଉଳ ହୋଇଛି, ଦେଉଳ ଗୋଟିକ ଆପେ ନିର୍ମାଣ। ଇଏ ଦେଉଳକୁ ସତରେ ଇଏ ମହାପ୍ରଭୁ ବୋଧେ ନିଜେ ଗଢ଼ିଛନ୍ତି, ବଡ଼ ଦେଉଳ ଦେଖୁଛନ୍ତି। ତେଣୁ ଏଠି ଗୋଟିଏ କଥା ହେଲା, ଆମକୁ ଭଜନ ନିଜକୁ ନିଜେ ମନ ଭିତରେ ଭକ୍ତିଭାବ ରଖିବାକୁ ପଡ଼ିବ। ଭଜ ସେବାୟାମ ଧାତୁରେ ତିନି ପ୍ରତ୍ୟୟ ହେଇକି ଭକ୍ତିରେ ନିଷ୍ପନ୍ନ ହେଇଛି, ଭକ୍ତିର ପ୍ରଗାଢ଼ତାରେ ଭଜନ ଆସିଥାଏ। ତେଣୁ ଆମେ ମନ ଭିତରେ ଯଦି ଭକ୍ତି ରଖି ମନ ଭିତରେ ପ୍ରଭୁଙ୍କୁ ଡାକିବା, ଗୁଡ଼େ ଉଚ୍ଚ ସ୍ୱରରେ ଗାଇବା, ଇଏ ଗୋଟେ ଭାବଧାରା। ନିଜେ ଧୀର ସ୍ଥିରରେ ମହାପ୍ରଭୁଙ୍କୁ ଡାକିବା, ତାଙ୍କ ପ୍ରେମରେ ଆମେ ତଲ୍ଲୀନ ହେଇଯିବା, ଧୀର ସ୍ଥିରରେ ବସିବା, ମସ୍ତିଷ୍କ ଆଜ୍ଞାଚକ୍ରକୁ ଆମେ ସ୍ଥିର ରଖିବା, ତାହା ମଧ୍ୟ ଗୋଟିଏ ଭାବ। କିନ୍ତୁ ଉଦ୍ଦେଶ୍ୟ ସେଇ ଗୋଟିଏ। ତେଣୁ ଉଦ୍ଦେଶ୍ୟ ନିର୍ଣ୍ଣୟ କରିବା ଅପେକ୍ଷା ଉଦ୍ଦେଶ୍ୟକୁ ଚିହ୍ନିବା ହେଉଛି ସବୁଠୁ ଭଲ। କାରଣ ଉଦ୍ଦେଶ୍ୟ ପୂର୍ବରୁ ସ୍ଥିର ହେଇସାରିଛି, ପରେ ଆମକୁ ମନୁଷ୍ୟ ଜନ୍ମ ମିଳିଛି। ତେବେ ମନୁଷ୍ୟ ଜନ୍ମ କେବଳ ଭଗବତ ପ୍ରାପ୍ତି ପାଇଁ ହିଁ ମିଳିଛି। ତେଣୁ ଏ ଉଦ୍ଦେଶ୍ୟ ସହିତ ଯଦି ପରିଚିତ ହେଇଯିବା, ତାହେଲେ ନିଃସନ୍ଦେହରେ ସ୍ୱୀକାର କରିବାକୁ ପଡ଼ିବ ଯେ ଆମର ଭଜନ ଆପେ ଆପେ ପରିସମାପ୍ତି ହେବ ବା ଆମେ ଆପେ ଆପେ ଭଜନ ଆମେ କରିଚାଲିବା। ତେଣୁ ଏଠି ଗୋଟିଏ କଥା, ଯଦି ଆମେ ଭଗବତ ଅଭିମୁଖୀ ହେବାକୁ ଚାହିଁବା, ତାହା ଆମ ନିଜ ଉପରେ। ଆଉ କେହି କେହି କହନ୍ତି, ଆଜ୍ଞା ଆମର ଏଇଲା ବୟସ ହେଇନି, ଏସବୁ ବୁଢ଼ା ବୁଢ଼ାଙ୍କ କାମ। ଆଉ ହଁ, ଭଲ କଥା, ବୁଢ଼ା ବୁଢ଼ାଙ୍କ କାମ, ଆଉ ତମ ଟୋକାମାନଙ୍କର କାମ ନୁହଁ, ପିଲାବେଳର କାମ ନୁହଁ। ଆରେ ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ନିଶ୍ଚିତ। କିଏ କହିବ ତମେ ବୁଢ଼ା ହେଲା ବେଳକୁ କ'ଣ ହବ କ'ଣ ନାହିଁ? ହାଁ, କେଜାଣି କାହାର ଆଜି ମୃତ୍ୟୁ କାଳ ଆସି ହେବ ଉପସ୍ଥିତ। କିଏ ଜାଣିଛି ଆଜି ମଲେ କାଲିକି ଦିଦିନି ଝୁଣ୍ଟି ପଡ଼ି ଉଠି ପାରିବୁ ନାହିଁ, ଝଡ଼ିଲା ପତ୍ର ବୃକ୍ଷେ ଲାଗିଛି କାହିଁ, ଛାର ଦେହକୁ ମନ କରୁଛୁ ସଜ, ଛନ୍ଦ କପଟ ଛାଡ଼ି ଗୋବିନ୍ଦ ଭଜ। ଆରେ ଛନ୍ଦ କପଟକୁ ତ୍ୟାଗ କର, ଗୋବିନ୍ଦକୁ ଟିକେ ଭଜନ କର ହେ ମୂଢ଼ମତି ମାନବ। ତେଣୁ ଯଦି ଉଦ୍ଧାର ହେବୁ ଯେବେ ଭବ ସାଗରୁ, ଉପାୟ କରି ଭଜ ଏବେ ଶ୍ରୀ ଗୁରୁ। ଯଦି ଉଦ୍ଧାର ହବାକୁ ଅଛି, ଆଜି ଉଦ୍ଧାର ଏଇ ଭଗବାନ ଆମମାନଙ୍କୁ ଉଦ୍ଧାର କରିବା ପାଇଁ, ଦୁଷ୍ଟକୁ ନିବାରଣ କରିବା ପାଇଁ, ସନ୍ଥମାନଙ୍କୁ ପାଳିବା ପାଇଁ ନିଜେ ଧରା ଅବତରଣ କରୁଛନ୍ତି ଆସନ୍ତାକାଲି ରାତି ଅଧେ, ମାନେ କିଟିକିଟିଆ ଅନ୍ଧାରରେ। ତାଙ୍କର କ'ଣ ହେଇଯାଉଛି? ସେ କ'ଣ ତାଙ୍କ ପାଇଁ ଆସୁଛନ୍ତି? ତାଙ୍କ ପାଇଁ ବନ୍ଦିଶାଳାରେ ଜନ୍ମ ହେଉଛନ୍ତି? କାରଣ କ'ଣ? ନିଜେ ଭଗବାନ ଭକ୍ତ ପାଇଁ କଷ୍ଟ ସହୁଛନ୍ତି। ତେଣୁ ଯଦି ମିଠେଇ ବାଣ୍ଟିବାର ଅଛି, କାଲି ଆପଣ ଲଡ଼ୁ ବାଣ୍ଟନ୍ତୁ। ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ, ପୁଅ ଜନ୍ମଦିନରେ ବହୁତ ଖର୍ଚ୍ଚ କରୁଛନ୍ତି, ଭଗବାନଙ୍କ ଜନ୍ମଦିନରେ ମିଠା ବାଣ୍ଟନ୍ତୁ। ସ୍ୱାଗତ କରିବା ଆମ ଗହଣରେ ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା ଏ ସିଧା ପ୍ରସାରଣକୁ ଆଗକୁ ଆଗେଇ ନେବେ। ଜୟ ଜୟ ଶ୍ରୀ ଜଗନ୍ନାଥ।